ନମସ୍କାର, ମୁଁ ଲିଙ୍କିତା ମହାନ୍ତି, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ସ୍ୱର୍ଗତ ରତ୍ନାକର ଦାସଙ୍କ ଏକାଦଶ ଉପଲକ୍ଷେ ସ୍ମରଣିକା ଉନ୍ମୋଚିତ। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଗୋତିରା ଗ୍ରାମରେ ଗତ 8 ତାରିଖ ରବିବାର ଦିନ ଧର୍ମପରାୟଣ ବ୍ୟକ୍ତ ତଥା ସମାଜ ସଂସ୍କାରକ ସ୍ୱର୍ଗତ ରତ୍ନାକର ଦାସ ଏକାଦଶ ଉପଲକ୍ଷେ ବିଶିଷ୍ଟ କବି ଲେଖକ ଶ୍ରୀ ଲୀଳାଧର ଦାସଙ୍କ ସମ୍ପାଦନାରେ ରତ୍ନାକର ପ୍ରଭା ନାମକ ଏକ ସ୍ମରଣିକା ପୁସ୍ତକ ଉନ୍ମୋଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଚନ୍ଦ୍ରନଗର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦେବେନ୍ଦ୍ର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ ସମ୍ମାନିତ ଅତିଥି ଭାବରେ କେନ୍ଦ୍ରାପଡ଼ାର ସ୍ୱେଚ୍ଛାସେବା ଶ୍ରୀଯୁକ୍ତ ରଣଧୀର ଜେନା ଯୋଗ ଦେଇଥିଲେ। ତତ୍ସହିତ ଭଦ୍ରକ ଜିଲ୍ଲାରୁ ଆସିଥିବା ସୁନାମଧନ୍ୟ କବି ସୁଭାଷ ଚନ୍ଦ୍ର ଦାସ, ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ପୁତ୍ର ବିଷ୍ଣୁଚରଣ ଦାସ ଏବଂ ମହେଶ୍ୱର ଦାସ ତଥା କଟକରୁ ଆସିଥିବା କବି ଅକ୍ଷୟ ରାଉଳ ପ୍ରମୁଖ ସଭାରେ ଉପସ୍ଥିତ ରହି ସ୍ୱର୍ଗତ ରତ୍ନାକରଙ୍କ ଦାସଙ୍କ ଜୀବନୀ ତଥା ସମାଜ ପ୍ରତି ସଂସ୍କାରମୂଳକ ନୀତି ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଇଥିଲେ।
ଚକ୍ଷାସो विश्वेणो देवा अवसागमन्यः। भद्रं कर्णे विशृणुयाम देवा, भद्रं पश्येमाक्षभिर्यजत्राः। स्त्रीरङ्गैः सुष्ठुवागुंसस्तनूभिर्व्यासेम देव।
ଏହି କାର୍ଯ୍ୟକ୍ରମରେ ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରର ବୈଦିକ ଛାତ୍ର ଶ୍ରୀଯୁକ୍ତ ପ୍ରିୟବ୍ରତ ଦାସ, ଶଙ୍କର ପ୍ରସାଦ ପାଢ଼ୀ, ମନୋରଞ୍ଜନ ପାଢ଼ୀ ବେଦ ପାଠ ସହ ଗୀତ ପାଠ ମଧ୍ୟ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ସୁଧୀର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ସୁଶାନ୍ତ ଦାସଙ୍କ ସହ ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଭୂତାନି ତ୍ରିପାଦସ୍ୟାମୃतं ଦିୱି ତ୍ରିପାଦୋର୍ଧ୍ୱ ଉଦୈତି ପୁରୁଷः ଭବେत् ତतो
अभि ततो विराळ जायत पियाजो पुरुषः स धातु अतिरिच्यत पश्चात् भूमिमतो पुरः तस्मात्
।